ପଟ୍ଟନାୟକ ତୁରନ୍ତ ଡ଼ାକି ୟୁପି ସ୍କୁଲ ଏ ଯେଉଁ ଆନ୍ଦୋଳନ ଚାଲିଛି ଅମଲା ସମାଧାନ କର ଏବଂ ପାର୍କଟିକୁ ଆମକୁ ବଞ୍ଚା, ତାହେଲେ ଠିକ ହେବ। ଲାଷ୍ଟ ଜଟଣୀ ଏରିଆରେ ଗୋଟେ ଜାମୁକୋଳିରେ ଆମେ ଷଣ୍ଢ ବଞ୍ଚିବା ସେଣ୍ଟର କରିଛୁ। କାଲି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଯାଇଥିଲେ ଏବଂ ରବିଶଙ୍କରଙ୍କ ଦୃଷ୍ଟି ପଡ଼ିଛି। ମୁଁ ଟିକେ ରବିଶଙ୍କର ଉପରେ କହିଦେଉଛି। 25 ବର୍ଷ ତଳେ ଆମର ସତ୍ୟନଗର ଥାନା ପାଖରେ ସେ ଭଡ଼ାରେ ଥିଲେ। ଦାସବାବୁ ଇଏ ଭଗବାନ ତାଙ୍କୁ ଏତେ କରେଣ୍ଟ ଦେଲେ ଯେ ବିଶ୍ୱରେ ତାଙ୍କ ନାଁ ବ୍ୟାପିଗଲା। ବିଶ୍ୱର ସାଧୁ ସନ୍ତକୁ ଆଣିଥିଲେ ଇଣ୍ଡିଆକୁ। ନବୀନ ବାବୁ ତାଙ୍କୁ ଭଲ ପାଇ ଗୋଟେ ଜାଗା ଦେଇଛନ୍ତି 2000 ଏକର। ବିରାଟ ୟୁନିଭର୍ସିଟି ହେଇଛି, ଇଞ୍ଜିନିୟରଠୁ ଆରମ୍ଭ କରି ଡାକ୍ତରୀଠୁ ଆରମ୍ଭ କରି ଆର୍ଟସ, କମର୍ସ, ସାଇନ୍ସ, ମାନେ ଅଲ୍। ଅଭିନନ୍ଦନ ରବିଶଙ୍କର, ଏଭଳି ୟୁନିଭର୍ସିଟି କରିଛ ଏବଂ ଏ ଗୋ କେନ୍ଦ୍ରକୁ ତମେ ନବ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ତାଙ୍କୁ ତୁରନ୍ତ ହ୍ୟାଣ୍ଡଓଭର କରିଦିଅ। ସେ ମଡର୍ଣ୍ଣ ପ୍ରଣାଳୀରେ ଗୋରୁମାନଙ୍କୁ ରଖିବେ, ଷଣ୍ଢମାନଙ୍କୁ ରଖିବେ। ଏ ଜାମୁକୋଳିରେ ଗୋଟେ ଆଧୁନିକ ସେଣ୍ଟର ହବ, ବଢ଼ିଆ ହବ। ଅଭିନନ୍ଦନ।